ଗୁଜରାଟରେ ଲଗାଣ ବର୍ଷା ଜାରି। ଆଜି ମଧ୍ୟ ସୌରାଷ୍ଟ୍ର ଅଞ୍ଚଳକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ ଆଜି 11 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରବିବାରଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ 29 ଜଣଙ୍କ ମୃତ୍ୟୁ ହେଲାଣି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ପ୍ରାୟ 18,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଅନେକ ବନ୍ୟା ପାଣି ଘେରରେ ଫସି ରହିଛନ୍ତି। ମୋରବି ଜିଲ୍ଲାର ଧାବନା ଗାଁ ନିକଟରେ ଏକ ପୋଲ ଉପରୁ ବନ୍ୟା ପାଣିରେ ଟ୍ରାକ୍ଟର ଟ୍ରଲି ଭାସିଯିବାରୁ 7 ଜଣ ନିଖୋଜ ଥିଲେ। ସେମାନଙ୍କ ମୃତ୍ୟୁ ହୋଇଛି। ଅଜବା ଏବଂ ପ୍ରତାପପୁରା ଜଳଭଣ୍ଡାରର ବନ୍ୟା ଜଳ ବିଶ୍ୱାମିତ୍ରୀ ନଦୀକୁ ନିଷ୍କାସନ କରାଯିବାରୁ ତଳ ମୁଣ୍ଡରେ ଆସିଛି ବନ୍ୟା। ଫଳରେ ବଦୋଦରା ଏବଂ ଅନ୍ୟ ସହରରେ ପାଣି ପଶିଯାଇଛି। ବଦୋଦରା ସହର ଦେଇ ବିଶ୍ୱାମିତ୍ରୀ ନଦୀ ପ୍ରବାହିତ ହେଉଥିବାରୁ ଏଠାରେ ବନ୍ୟାର ପ୍ରଭାବ ଅଧିକ ରହିଛି। ରାଜ୍ୟର 24ଟି ନଦୀରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସହିତ ସେନା ଏବଂ କୋଷ୍ଟ ଗାର୍ଡ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବନ୍ୟା ସ୍ଥିତି ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।